ନାଇସ୍। ଆଉ ଗୋଟେ ଭାଇ କାଇଁ? ସିଏ ପରା ଯାଇଛି ବୁଝିବାକୁ, ମାମୁଁଙ୍କର କେମିତି କ'ଣ ହବ ନାହିଁ ବୁଝିବାକୁ ଯାଇଛି। ଆଉ ତାର ଟିକେ କାମ ଥିଲା ତ ସେ ସେଥିପାଇଁ ଯାଇଛି। କିଏ ଏମିତି
ଭଲ ଯାହା
କ'ଣ ଦୌ
କାଲି ଆଡ଼ିକି ପଳେଇବି ଆଉ।
ଦୌଡ଼ୁଛନ୍ତି ନା କ'ଣ ଲେଖିଲେ?
ହୁଁ।
କିଏ ଏମିତି?
ମୁଁ କାଲି କମର ଦେଖେଇବି, ଆଜି ଦେଖେଇଥାନ୍ତି ଆଉ ସୁବିଧା ହେଲାନି, ମୁଁ ଆଉ ଦେଖେଇ ପାରିଲିନି। ମୋ ଅଣ୍ଟା। କାଲି ଅଣ୍ଟାଟା ଦେଖେଇ ଦେଇ ପଳେଇବି ଆଉ।
ଲେଖିଛନ୍ତି ରାଜା ସତ୍ୟ ଆର୍ୟନ।
ପାଗଲ ନା କଣ? ହଁ, ଆଇଥିଲେ ଦିନରେ ଆସିନାହାନ୍ତି ଢେର ବହୁତ ସମୟ ହେଲା ଆସିନାହାନ୍ତି।
ଜେନେଟିକ୍ ମାନେ ଟେଷ୍ଟେଡ଼ ମେଡ଼ିସିନ ହେଲେ ତା ଏଫିସିଏନ୍ସି କାମ ଆଉ ଏଥିକାଲ ମାନେ ପ୍ରପର ଟେଷ୍ଟେଡ଼ ମେଡ଼ିସିନ ଆଉ ବହୁତ ଭଲ।
ଦି ବେଳଟା ଆଇଥିଲେ, ପୁଣି ପଳେଇଲେଣି, ସେତେବେଳୁ ଆସିନାହାନ୍ତି। ହୁଁ।
ଗୋଟେ କହିଲେ ତାର କିଏ କାମ କରେ। ଆଚ୍ଛା, ସେ ଜଣେ ପେସେଣ୍ଟ। ଦିଦି, ମୋ ନ୍ୟୁ ସର୍ଟସ୍ ଭିଡ଼ିଓ ଦେଖିଲ?
ହଁ, ଏଇ ଆଇଲେ ଖାଇକି ବସିଛୁ ଏଇ ତଳେ ବସିଛୁ ଖାଇକି।
ହଁ, ଦେଖିଲି। ତୁମ ଘର, ତୁମର ଗାଁ? ଆମ ଘର ଭଦ୍ରକ ଡିଷ୍ଟ୍ରିକ୍ଟ।
ନା।
ଆଉ ଅଧିକ ଜାଣିବା ପାଇଁ ବ୍ଲଗ୍ ଦେଖିବାକୁ ପଡ଼ିବ।
ତଳେ ଏଇ ଯୋଉ ହଲ୍ ନାହିଁ ନା ଏଣ୍ଟ୍ରି କରିବା ଯୋଉ ଭିତରକୁ ପଶିବ ବଡ଼ ହଲ୍।
ଯଦି ଆପଣ ଫାର୍ଷ୍ଟ ଟାଇମ୍ ହେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ହଁ।
ମୁଣ୍ଡ
ହଁ, ନା, ଆମେ ସେଠି ଯାଇକି ଶୋଇବୁ, ଶୋଇନୁ ଆଉ।
ଆଉ ଏମ୍ସରେ ଯେଉଁ ମେଡ଼ିସିନ ଦଉଛନ୍ତି ସେ ତ ଜେନେରିକ୍ ମେଡ଼ିସିନ। ଆସିଛୁ। ଆଉ ସେ ମେଡ଼ିସିନରେ MRP 250।
କିଏ ଲୋ ଜାଣିଛ?
ସିଏ ଆମ ମୁଣ୍ଡ ପାଖରେ ଶୋଇଥିଲା ତ ସିଏ ଗପୁଥିଲା, ଆମେ କିଏ ଶୁଣୁଛି ତା କଥା? ତାକୁ ଚିହ୍ନିନୁ ଜାଣିନୁ ଏତେ କଥା। ପୁଅ ପିଲାଟେ ନା, ତା ସହିତ କଣ କଥା ହଉଛି। MRP 250 ଥିଲେ 225, ସେଥିପାଇଁ ଏମ୍ସ 80% ଡିସକାଉଣ୍ଟ ଦେଇ ଦେଉଛି। ଓହୋ, 80% ଡିସକାଉଣ୍ଟ। ଲାଇଭ୍ ଏଣ୍ଡ କେତେବେଳେ ହବ? ଦେଖିବା, ଏବେ ତ ଇଚ୍ଛା ନାହିଁ ଏଣ୍ଡ ହବାକୁ, ଯେତେବେଳେ ଇଚ୍ଛା ହବ। ଏ ଗୋଟେ ଲୋକଟେ ହେଲା, ସିଏ ଆମ ମୁଣ୍ଡ ପାଖରେ ଶୋଇଥିଲା। ମୁଁ ତାକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ ମୋ ମାଉସୀ ଶୋଇଥିଲେ, ସିଏ ତାର ଆପେ ଆପେ ଗପିଲା। ତା କଥା କିଏ ବା ଶୁଣୁଛି? କିନ୍ତୁ ମୋ ମାଉସୀ ତାକୁ ଟିକେ ଟିକେ ଆନ୍ସର୍ ଦଉଥିଲେ। ସେ ତ ଯାଉଛି, ଏଇ ଏଠି କାହିଁକି ବସିଛ? ଇଗ୍ନୋର କରିବା ଅପେକ୍ଷା ଜଣେ ଯଦି ପଚାରୁଛି କହିଦେବା ଏମିତି ବସିଛୁ ଆଉ। ମଳୟ ପ୍ରଧାନ, ହ୍ୟାଲୋ। କ'ଣ ବସିଛି ଆଉ କ'ଣ କରିବି? ଏମ୍ସରେ ସବୁ ମେଡ଼ିସିନ ସେଥିପାଇଁ ମିଳେନି, ଆଉ ବାହାରେ ଯେଉଁ ମେଡ଼ିସିନ ମିଳେ ସେ ତ ଏଥିକାଲ। ଆଉ ସେଠି 250 MRP ହେଲେ 190, 195 କିଣୁ, ସେଥିପାଇଁ ବାହାରେ ମେଡ଼ିସିନ। ସତ୍ୟ ଆର୍ୟନଙ୍କ ସବୁ ପ୍ରକାର ଆଇଡ଼ିଆ ଅଛି ତ ମୋତେ ଇନଷ୍ଟାଗ୍ରାମରେ ଟିକେ ମେସେଜ୍ କରିବ ସତ୍ୟ ଆର୍ୟନ ଭାଇ। BVSR ମଡ଼କ, BVSR Modak, क्या लिखे? ଶୋଇବି, ନିଦ ଆସିଲାଣି। ସେ କୁଆଡ଼େ ଗଲା? ସେ ପୁଣି ଆସିବ, ଫୋନ୍ କରିବ। ତମ ଏଜ୍ କେତେ? 25? ମୁଁ ତ ତମକୁ ଦେଖିନି, କେମିତି ଜାଣିବି? ମୁଁ ଟିକେ ଅନ୍ଦାଜରେ କହିଲି। ଆକ୍ଚୁଆଲି ମୁଁ ତମକୁ ଏବେ ଦେଖିନି। ତମ ଡିପିରେ ପୁରା ଛୋଟ ଛୋଟ ଦେଖାଯାଉଛ, ମାନେ ପୁରା ଡିପିଟା ପୁରା ଛୋଟିଆଟେ ଦେଖାଯାଉଛି। ତ ସେମିତି ବି ମୁଁ ତମ ମୁହଁକୁ ବି କ୍ଲିଅର୍ ଦେଖିପାରୁନି। ଗୁଡ୍ ମର୍ଣ୍ଣିଂ ଦିଦି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଦିଦି ଅଲ୍।